ଯୋଉ ମୁଁ କଟିମା ଚାଲିଲୁ, ସେମାନେ ପଛରେ ଆସିଛନ୍ତି।
ଠିକ ଠାକ ହେଇଛି ତ?
ବଢ଼ିଆ ଟେଷ୍ଟି ହେଇଛି। ଡାଲି, ଏଇଟା ଶାଗ, ଏଇଟା ଫୁଲ ବଡ଼ି। ଆପଣମାନଙ୍କୁ ପୁରା ପରିବା ବଗିଚା ମୁଁ ବୁଲେଇ ଦେଲି। ତା ସହ ବାଡ଼ି କଦଳୀ, ଦେଶୀ କଦଳୀ। ବାଏ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ମମି ଏଇଠି ସବୁ ତୋଳି ତାଳିକି ରଖିଛନ୍ତି। ତ ଆପଣମାନେ ତ ଜାଣିଥିବେ, କାଲି ଆସିକି ପହଞ୍ଚିଲୁ ଦିଦିଙ୍କ ଘରେ। ଆଉ ସକାଳୁ ମୁଁ ଏଇଠି ଭିଡ଼ିଓ ଷ୍ଟାର୍ଟ କରୁଛି, ପୁରା ପରିବା ବଗିଚାରୁ ଦେଖୁଛି। ଆମେ ଏତିକି ସବୁ ତୋଳା ସରିଲାଣି। ବୋଇତାଳୁ ଫୁଲ ପୁରା ଭର୍ତ୍ତି ହେଇଥିଲା, ସବୁ ତୋଳା ହେଇଯାଇଛି।
କଲରା ଭର୍ତ୍ତି।
ୟା ଭିତରେ ହଁ, ମୁଁ ଦେଖୁଛି ଆପଣମାନଙ୍କୁ। ମମି କ'ଣ ସବୁ ତୋଳିଛନ୍ତି ଦେଖନ୍ତୁ। ବୋଇତାଳୁ ଫୁଲ ଭର୍ତ୍ତି ଏଠି ତ ପୁରା। ଏଗୁଡ଼ା ସବୁ ବଡ଼ା ହବ। ଆଉ ଦେଖନ୍ତୁ କଲରା ଭିତରେ ପୁରା କଲରା ଅଛି, 2 କିଲୋ ପାଖାପାଖି ହବ ନା? ପୁରା ଦେଶୀ କଲରା ଦେଖନ୍ତୁ, ବଢ଼ିଆ ଲାଗିବ। ପୁରା ଗରମ ଗରମ ଭାଜିଦେଲେ ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ।
କେତେ ଅଛି? ଆହୁରି ଢେର ଅଛି ଷଣ୍ଢ ସବୁ କାଲି।
ୟା ଭିତରେ ଭିତରେ ସବୁ ହେଇଛି କଲରା। ଆଉ ଏଇଠି ଶାଗ ଗୋଟେ କ'ଣ ଅଛି, ମଦରଙ୍ଗା ଶାଗ ବୋଧେ ନା?
ଶାଗ ଆଣିଛି।
ଏଇଟା ମଦରଙ୍ଗା ଶାଗ ମିଶେଇକି ମିଶେଇକି ଖଡରା ଯିବ।
ଡଙ୍କର ଟିକେ କରିବା।
ଆଉ ଦେଖନ୍ତୁ କେତେ ସାରା ଏଇଠି ମକା ଗଛ ହେଇଛି। ମକା ଏତେ ହେଇନି ବୋଧେ, ଷଣ୍ଢ ପ୍ରାୟତଃ ସବୁ ଖାଇ ଦେଇଛି ଏଗୁଡ଼ା ଦେଖନ୍ତୁ। ଆଉ ଏଇଠି ତ କଲରା, କୋବି ବି ଏଇଠି ଦେଖନ୍ତୁ ଖାଇକି ଅଧା ଅଧି ଅଛି। ଆଉ ସେଗୁଡ଼ା ସବୁ ବାଇଗଣ ଗଛ, କୁନ୍ଦୁରି ସେଇଠି ହେଇଛି, ଏଇଠି କୁନ୍ଦୁରି। ଆଉ କ'ଣ ରହିଲା ଏଇଠି? ମକା ଆଉ କୁନ୍ଦୁରି ହିଁ ଅଛି ନା? ମକା ଆଉ ଏଇଠି ବାଇଗଣ ତ। ଆଉ ଚାଲନ୍ତୁ ଦେଖୁଛି ବୋଇତାଳୁ। ଏଗୁଡ଼ା ବନ୍ଧାକୋବି ସରି ଆସିଲାଣି, ଲାଷ୍ଟ ଗୁଡ଼ା ନା? ୟା ଭିତରୁ ବାହାରିବ ତ, ଏଗୁଡ଼ା ନିଆଯିବ ନା? ଟମାଟୋ ଏଇଠି ସରି ଆସିଲାଣି। ଦିଦି ତ ପଠେଇଥିଲେ, ଆପଣମାନେ ଦେଖିଥିବେ। ଏବେ ଟିକେ ଟିକେ ସରି ଆସିଲାଣି। ଏଇଗୁଡ଼ା କଲରା ଏଇଟା ଲଗା ହେଇଛି। ଏଇଗୁଡ଼ା କ'ଣ? ଏଇଟା ହଁ, କାକୁଡ଼ି ଲଗା ହେଇଛି, ଏଇଟା ଧରିନି। ସେଇଟା ଭେଣ୍ଡି ବୋଧେ ନା? ସେଇଟା ଭେଣ୍ଡି ଲଗା ହେଇଛି। ଏଇଟା ଫୁଲ ଟିକେ ଟିକେ ଆସିଛି, ହେଇନି। ଆଉ କ'ଣ ରହିଲା? ଏତିକି ସବୁ ହେଇଛି। ଆଉ ଏଇଟା ହେଇ ବୋଇତାଳୁ ଶାଗ ପୁରା ଏଇଠୁ ସେମିତି ପୁରା ସେପଟ ଯାଏ, ମାନେ ଆପଣମାନେ କଖାରୁ କହୁଥିବେ। ଏଇଠି ଫୁଲ ଗୋଟେ ଛାଡ଼ି ଦେଇ ଯାଇଛନ୍ତି ବୋଧେ। ପୁରା ଫୁଲ ଏମିତି ଫୁଟିଥିଲା, ତାକୁ ମମି ସବୁ ତୋଳି ଦେଇଛନ୍ତି। ଆହୁରି ଭିତରେ ଭିତରେ ବି ଅଛି ବହୁତ ସାରା ଫୁଲ। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ। ପୁରା ଗରମ ଗରମ ଆଜି ପଖାଳ ଖିଆଯିବ। ଆଉ ଏଇଠି ଆଉ ବି କ'ଣ କ'ଣ ଟିକେ ତୋଳୁଛନ୍ତି ମମି। ଟମାଟୋ ଅଛି ନା ନବା? ଏଇଟା ଲାଷ୍ଟ ଗୁଡ଼ା ଶୁଖିଲା ଶୁଖିଲା ଟିକେ ଟିକେ ଅଛି, ଭିତରେ ତୋଳିଲେ ଯାଇକି ହବ। ମୁଁ ଏଥିରେ ଆଉ ଧରିବନି କିଛି, ଫୁଲ ହେଇଗଲାଣି। ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ଏଇଟା ଦେଖେଇ ନଥିଲି। କଞ୍ଚା ଲଙ୍କା ଦେଖନ୍ତୁ କେତେ ସାରା ହେଇଛି ୟା ଭିତରେ। ମମି, ଏଗୁଡ଼ା ରାଗ ଲାଗେ ନା? ୟା ଭିତରେ ସବୁ ପୁରା ପରିବା ବଗିଚା ମୁଁ ବୁଲେଇ ଦେଲି ଆପଣମାନଙ୍କୁ। ଏଇଠି ବି ଦେଖନ୍ତୁ ଲଙ୍କା ଗଛ ସବୁ। ଆଉ ଏଇଠି ସବୁ ନଡ଼ିଆ ଗଛ ଗୁଡ଼ା ଲାଗିଛି। ଆଉ ଏଇଠି ପଇଡ଼ ପୁରା ପାଖରେ ପାଖରେ ହେଇଛି। ଆପଣମାନଙ୍କୁ ପୁରା ପରିବା ବଗିଚା ମୁଁ ବୁଲେଇ ଦେଲି। ଏବେ ଚାଲନ୍ତୁ ଦେଖିବା। ଉଠିକି ଆମେ ଡାଇରେକ୍ଟ ପଳେଇ ଆସିଛୁ ଏଇଠି ପରିବା ସବୁ ତୋଳା ତୋଳି ପାଇଁ। କଟିମା ଏବେ ସ୍କୁଲ ଯିବ। ଚାଲନ୍ତୁ, ଆଜି ଦିନ ସାରା କ'ଣ ସବୁ କ'ଣ ହେଉଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏତିକି ପନିପରିବା ତୋଳା ହେଇକି ଆସିଲା। ଏବେ ଟିକେ ବ୍ରେକଫାଷ୍ଟ କ'ଣ କରିକି ଟିକେ ଭାବୁଛି ଆଉ ଟିକେ ପରେ ପଖାଳ ଖାଇବା। ଶାଗ ଖୋଜିକି ଆଉ ଫୁଲ ଟିକେ ବଡ଼ା ହେଇକି ଟିକେ ପଖାଳ ଖିଆଯିବ। କୁନ୍ଦୁରି, ହଁ, କୁନ୍ଦୁରିଟା ଦେଖେଇନି। ଦେଖନ୍ତୁ ପୁରା ଭର୍ତ୍ତି ହେଇଛି କୁନ୍ଦୁରି। ଦେଖନ୍ତୁ କୁନ୍ଦୁରି ପୁରା ଭର୍ତ୍ତି ହେଇଛି, ତୋଳା ହେଇନି, ଟିକେ ବଡ଼ ବଡ଼ ହେଇଗଲାଣି, ବହୁତ ସାରା ହେଇଛି। ଆଉ ଏଇଟା ଦେଖନ୍ତୁ ଟକ ଭେଣ୍ଡି ଗଛ। ୟାକୁ ପତୁଆ ତରକାରୀରେ ଏମିତି ପକେଇଲେ ବଢ଼ିଆ ଲାଗେ, ଖଟା ଖଟା ଲାଗେ। ଆମେ ସବୁ ଆସିକି ରଖୁଛନ୍ତି କେତେ କ'ଣ ତୋଳା ହେଇଛି। କଲରା କ୍ୱାଣ୍ଟିଟି ବେଶୀ ଅଛି ନା? ଆଉ ସବୁ ଗୋଟେ ଗୋଟେ ବଡ଼ ବଡ଼, ଗୋଟେ ଗୋଟେ ଛୋଟ ଛୋଟ ଅଛି। ଆহ, ବଢ଼ିଆ, ପୁରା ଦେଶୀ। ହଁ, ଏଇଟା ବି ଅଣା ହେଇଛି। ତାକୁ ଟିକେ ମିଶେଇକି ସବୁ ଶାଗ ହବ। ଆଉ ସେତିକି
ବର୍ଷା ହେଇଛି, ମାଟି ହେଇଛି।
ହଁ, ଗାଧେଇ ଗୁଧେଇ ଟିକେ ଆସି କାମ ସାରି ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ପଟିମା ଆମର ଏଇଠି ରେଡ଼ି ହେଉଛି। ମାମା ତାକୁ କୁଣ୍ଡେଇ ଦେଉଛନ୍ତି ଚୁଟି। ସ୍କୁଲ ଯିବ ନା? ଖାଇବା ସରିଗଲାଣି? ଆଉ ଆଜି କେତେବେଳେ ଆସିବ? 12ଟା ହେଇଯିବ। ଆଉ ଇଏ ଆମର ବ୍ରସ୍ କରି ଖାଉଛି ଏଇଠି। ହଉ, ଜଲ୍ଦି ପଳେଇ ଆସିବ, ଆମେ ୱେଟ୍ କରିଥିବା। ଆମେ ଏଇଠି ମଜା କରିବା। ସରିଯାଇଛି, ଆଉ କାହିଁ ଯିବ? ତମେ ପାର୍ଟିସିପେଟ୍ କରୁଛ? ଆଉ କେଉଁଥିରେ ନେଇଛ? କେରାଟିରେ। ମାରିଲ ଟିକେ ଦେଖିବା, ଟିକେ ମାର, ଟିକେ ଦେଖାଅ। କେଉଁ ଗୀତରେ ଡ୍ୟାନ୍ସ କରୁଛ? ଗ୍ରୁପ୍ ଡ୍ୟାନ୍ସ ନା ସିଙ୍ଗଲ? Group dance. ହଉ, ସ୍କୁଲରୁ ଆସିଲେ ମୋତେ ଦେଖେଇବ କେତେ ପ୍ରାକ୍ଟିସ୍ କଲ, ହେଲା? ହଉ, ଠିକ୍ ଅଛି। ହଉ, ଯାଇକି ଆସ ଆଉ, ହେଲା, ମଜା କରିବା। ହଉ, ଜଲ୍ଦି ପଳେଇ ଆସିବ, ହେଲା? ରେଡ଼ି ଆମର ସ୍କୁଲ ଡ୍ରେସ୍ର। ଇସ୍, ବାଏ। ତ ସାଙ୍ଗମାନେ, ମୁଁ ଏବେ ବସିଯାଇଛି ଗୋଟେ କାମରେ, ଫୁଲକୁ ସବୁ ବାଛୁଛି। ଆଉ ମମି ସେପଟେ ପୂଜା କରୁଛନ୍ତି, ତାପରେ ବ୍ରେକଫାଷ୍ଟ ସେପଟେ ଦିଦି ରେଡ଼ି କରୁଛନ୍ତି। ହେଲା ପରେ ଖାଇ ଖୁଆଇକି ତାପରେ ଟିକେ ପଖାଳ ପାଇଁ ରେଡ଼ି କରିବା। ଆଉ ଆଜି ଯେହେତୁ ଗୁରୁବାର, ସବୁ ସାଧା, ସବୁ ସାଧାରେ ହେବ। ମୁଁ ସବୁ କ୍ଲିନ୍ କରିଦେଇଛି, ଆକୁ ବଢ଼ା ହେବ। ଏଠି ବି ମୋର ବ୍ରେକଫାଷ୍ଟ ଆସିଗଲା। କ'ଣ କ'ଣ ଦେଇଛନ୍ତି? ପିସ୍ତା ରୁଟି ଆଉ ଛୋଲେ ତରକାରୀ। ୟାକୁ ଖାଇସାରି ପୁଣି ପଖାଳ ଖାଇବି। ପିକୁ, ଆସ। ତ ଏଠି ଆମ ପିକୁ ବାବୁ ବି ଏଠି ବସିଯାଇଛନ୍ତି। ତା ସହ ବାଡ଼ି କଦଳୀ, ଦେଶୀ କଦଳୀ ବି ଦିଦି ଦେଇଛନ୍ତି, ମିଠା ପୁରା। ମମି ଆମର ଏଇଠି ପୂଜା କରିଛନ୍ତି, ବଢ଼ିଆ ସେ ଠାକୁରଙ୍କୁ ସଜେଇ ଦେଇଛନ୍ତି। ମାନେ ମୋର ବ୍ରେକଫାଷ୍ଟ ସରିଗଲା। ଏବେ ମମି ପଖାଳ ପ୍ରିପାରେସନ୍ ସବୁ କରୁଛନ୍ତି। କ'ଣ ଭାଜୁଛନ୍ତି? କଲା ଆଳୁ ଭଜା, କଲା ଆଳୁ ଭଜା ଅଛି, ଆଉ ବଡ଼ି ଭଜା ହବ, ଆଉ ଫୁଲ ବଡ଼ାଟା ହବ ବୋଧେ, ଶାଗ ହବ, ବାସ୍ ସେତିକି। ମୁଁ ରୁଟି ଖାଇସାରିଛି, ଆଉ ଟିକେ ପରେ ପଖାଳ ଖାଇବା। ଆଉ ବୋଇତାଳୁ ଶାଗ ଆସିଛି, ତାକୁ ମିଶେଇକି ଗୋଟେ କରାଯିବ ଶାଗ। ମୁଁ ଟିକେ ବସିଯାଇଛି କାମରେ, ତାକୁ ଏବେ କ୍ଲିନ୍ କରିବା। ଆଉ ମମି, କୋଉ ଶାଗ ମିଶିବ? ଯୋଉ ଆସିଥିଲା ମଦରଙ୍ଗା ଆଉ ସେଗୁଡ଼ା ତ?
ନେଉଟିଆ ଶାଗ।
ଦିଦି ଏଇଠି ଗାଧେଇକି ଆସିକି ଏପଟେ ଲାଗିଛନ୍ତି। ଏଇଟା ଦିଦି କ'ଣ ହବ? ଶାଗ ସବୁ ପଡ଼ିକି ନା? ଆଉ ମୁଁ ତାକୁ ଟିକେ ଟିକେ କ୍ଲିନ୍ କରିକି ପଳେଇଥିଲି, ଆଉ ସବୁ କାଟାକୁଟି କରୁଛନ୍ତି ଦିଦି।
ଏଇଟା ଦେଇକି ଯାଇଛନ୍ତି, ଦେଖ, ତମ ପାଇଁ ମକା ବଡ଼ ଦିଦି।
ହଁ, ଏଇଟା ବଡ଼ ଦିଦି, ମାନେ ଦିଦିଙ୍କ ଯା, ସେ ଦେଇକି ଯାଇଛନ୍ତି। ମକା ଗୋଟେ ବଢ଼ିଆ ଫଳିଛି ବୋଧେ, ଦେଖାହେଉଛି ତ ଉପରୁ ବଢ଼ିଆ ଦେଖାହେଉଛି, ଭିତରେ ହେଇଥିବ ମିଠା। ମାନେ କାଲି ଦିଦି ଦେଇଥିଲେ ଖାଇବାକୁ, ବଢ଼ିଆ ମିଠା ଥିଲା। ଗୋଟେ ଆଜି କରାହବ ତ, ମୁଁ ଖୋଲିଦେଲି। ହଁ, ବଢ଼ିଆ ହେଇଛି, ଭିତରେ ଠିକ୍ ହେଇଛି। ଆଉ ଏ ଆମ୍ବ ଗୋଟେ ଆସିଛି, କଷି ଆମ୍ବ। ଏଇଟା କ'ଣ ହବ? କୋଉଥିରେ ପଡ଼ିବ ଗୋଟେ?
ଚଟଣି କରିବା ବଡ଼ି ପକେଇକି।
ଖରା ପୁରା ଜୋରଦାର। ଏଇଠି ଦେଖନ୍ତୁ, ଦୁଇଟା ପୁରା ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ମମି ଆମର କ'ଣ ତୋଳିକି ଆଣିଲେଣି? କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତୋଳା ହେଇଛି। ଏଇଠି ଶାଗ ଆମର କଟା ହେଇକି ରହିଯାଇଛି, କରାଯିବ ଆଉ ସାଙ୍ଗେ ସାଙ୍ଗେ ଖିଆଯିବ ତ, ଆଉ ଗରମ ଗରମ ହବ। ଇଏ ଆସିଲେ ରେ, ଇସ୍। କୋଟି ଆଜି ପାଠ ପଢୁଛ ନା ମନ ଥିଲା କେତେବେଳେ ଆସିବ ଖାଲି? ପାଠ ପଢିଛ ଆଜି ନା ଖାଲି ପ୍ରାକ୍ଟିସ୍ ହେଲା, ଡାନ୍ସ ପ୍ରାକ୍ଟିସ୍? ଚାଲ, ବହି ଆଜି ମିଳିଛି। ଖାଲି ପାଠ ପଢିବ ବୋଧେ ନା ନୂଆ ଆସିଛି ବୋଲି ନୂଆ ନୂଆ ପାଠ ପଢିବ, ତାପରେ ଗଲା, ତାପରେ ଗଲା।
ମୁଁ ମଣ୍ଡେ ଠାରୁ ଷ୍ଟାର୍ଟ କରିବି।
ଓହୋ, ତାପରେ ପଢ ପଢ।
ଖାତା ନାହିଁ।
ଖାତା ଭିତରେ।
ଏଇଟା ଲେଖା।
କଟିଆର କୋଉ କ୍ଲାସ୍ ହେଲା? ଫୋର୍ଥ, ଫୋର୍ କ୍ଲାସ୍ ହେଲା ନା ଫାଇଭ୍ ହବ?
ଫୋର୍ କ୍ଲାସ୍ ହେଲା।
ଫୋର୍ କ୍ଲାସ୍ ହେଲା।
କେଞ୍ଚି କେଞ୍ଚି।
ଏଇଠି ପଇଡ଼ ଏବେ ମମି ବସିଯାଇଛନ୍ତି, ତାକୁ ଏବେ ଖୋଲିବେ। କ'ଣ ଚାଲିଛି?
ଗୋଟେ ମରିଯାଇଛି ପୁରା, ରକ୍ତ ପୁରା ପକେଇ ଦେଇଛି, ଆଉ ସବୁ ମରିଯିବ ଯଦି।
ପାଣି ଚେଞ୍ଜ କରିବ ନା କ'ଣ?
ଆଉ ଚେଞ୍ଜ କରିବ ନା ସବୁ ମରିଯିବ। କେତେ ପାଣି ପଡୁଛି?
ଦି ଜଣଙ୍କର କାମ ଚଲେଇଛନ୍ତି। ଆଉ ତ ବାହାରିକି ପଳେଇବ ତ।
ନା ଭାଇ, ଆଉ ମାଛ ଫାଷ୍ଟ ଏଇଠି। ମାଛ ସବୁ ଧରିବେ, ଧର।
ପାରିବ ନା ଧରି?
ଧର, ପାଣି ଫାଷ୍ଟ ଟିକେ କାଢିଦେ।
ଏତେ ଛୋଟ ଛୋଟ ମାଛ ସବୁ। ମାମା, ଗଲା ଗଲା। ମମି ଏଇଠି ଗରମ ଗରମ ଶାଗ ବନେଇକି ଆଣିଲେଣି, ବୋଇତାଳୁ ଶାଗ। ମାନେ ମୋର ସବୁଠୁ ଫେଭରେଟ୍ ଶାଗ ଏଇଟା। ଆଉ ଯେତେବେଳେ ବେଙ୍ଗଲୋର ଥିଲି, ଏତେ ଇଚ୍ଛା ହେଉଥିଲା ମୋତେ ଖାଇବାକୁ। ଆଜି ଫାଇନାଲି ଆସିଲା ପରେ ଆକୁ ଖାଇବି।
ଠିକ ଠାକ ହେଇଛି ତ?
ବଢ଼ିଆ ଟେଷ୍ଟି ହେଇଛି। ଏତେ ଦିନ ପରେ ଏ ଶାଗ ମୁଁ ଖାଉଛି। ମାନେ ସବୁ ଶାଗରୁ ମୋତେ ଏଇ ଶାଗଟା ବହୁତ ବଢ଼ିଆ ଲାଗେ।
ଆଉ ମନ ଶାନ୍ତି କରି ଖାଇଦେ।
ଏତେ ଗୁଡ଼ାଏ ମମି ଦେଇଛନ୍ତି, ଆଉ ଭାତ ଖାଇବି ନା ନାହିଁ ଭାବୁଛି। ଆଉ ରହିଲା, ବେଙ୍ଗଲୋରରେ ତ ଏ ଶାଗ ଜମା ବି ମିଳେନି। ପୁରା 7, 8, 9 ମାସ ପରେ ହିଁ ମୁଁ ଆକୁ ଖାଉଛି କହିବାକୁ ଗଲେ। ଆରଥର ଆସିଥିଲେ ଯେଉଁ ନଥିଲା ବୋଧେ ବୋଇତାଳୁ ଶାଗ, ଖାଇପାରିନଥିଲି। ଏବେ ମନ ଭରି ପୁଣି ବାଡ଼ି ଶାଗ ମିଠା ବଢ଼ିଆ ଲାଗୁଛି, ମିଠା ବଢ଼ିଆ ଲାଗୁଛି। ସାର କିଛି ପଡ଼ୁନି ନା, ଘର ଇଏ ଆଉ।
ହଉ, ମନ ଶାନ୍ତି କରି ଖା।
ଶାଗ ଖାଇସାରିଲା ପରେ ଏବେ କଟିମା ମୋର ଫେଭରେଟ୍ ଗୋଟେ ଜିନିଷ ଖାଇବା ଚାଲିଛି। ଏଇଟା କ'ଣ କଟିମା, କହିଦିଅ। ଫ୍ଲାୱାର। କେମିତି ଲାଗୁଛି? ଆଈ ବନେଇଛନ୍ତି, ଖାଅ। ଗରମ ଗରମ ବଢ଼ିଆ ଲାଗେ ନା? ତ ଆମର ଏବେ ଖାଇବା ଚାଲିଛି। ପୁରା ଗରମ ଗରମ ଆସିଛି, କ୍ରିସ୍ପି ହେଇଛି।
ବଢ଼ିଆ ହେଇଛି।
ଏଠି ଆମେ ସବୁ ଖାଇବାକୁ ପଳେଇ ଆସିଛୁ। ଆଉ ମମି ଆଉ ଦିଦିଙ୍କର ପଖାଳ। ମୋତେ ପଖାଳ ଦିଆଗଲାନି, କାହିଁକିନା ମୋ ଗୋଡ଼ ହାତ ଏବେ ଟିକେ ଫୁଲାଫୁଲି ହେଉଛି, ତ ସେଥିପାଇଁ ଭାତ। ଶାଗ ତ ମୁଁ ପେଟେ ଖାଇ ଦେଇଥିଲି, ସେଥିପାଇଁ କମ୍ ଭାତ ନେଇଛି। ଆଉ ଏଇଠି ଆମର ଆମ୍ବୁଲ ଦିଆ ଡାଲି, ଆଉ ଏଇଟା ଶାଗ, ଏଇଟା ଫୁଲ ବଡ଼ା, ଆଉ ଏଇଟା ଚଟଣି ଗୋଟେ ହେଇଛି ଭାଜିକି ଆମର ବାଇଗଣ ଆଉ ଟମାଟୋ ନା, ବାଇଗଣ ଟମାଟୋ। ଆଉ ଏଇଟା କଲରା ଭଜା। ଆଉ ହଁ, ଆହୁରି ପୋଟଳ ଭଜାଟା ଏବେ ଗରମ ଗରମ ଜଷ୍ଟ ଆସିଲା, ଖାଇବା। ଆଉ ଦୁଇ ଜଣ ସେମାନେ ତାଙ୍କର ଖାଇସାରିଲେଣି, ଖାଇସାରି ତାଙ୍କୁ ଖେଳିବାକୁ ପଳେଇଲେଣି ନା, ଶୋଇଛନ୍ତି ନା। ଓହୋ, ଖାଇବା। ସାଙ୍ଗମାନେ, ଏବେ ଖାଇକି ପେଟେ ପଳେଇ ଆସିଛି। ତାପରେ ଏବେ ଟିକେ ରେଷ୍ଟ ନେଇକି ବାହାରିବୁ। ମୋର ଆକ୍ଚୁଆଲି ଆଜି ଡକ୍ଟର ଦେଖିବାର ଅଛି। ବେଙ୍ଗଲୋରରେ ଆସିବା ଟାଇମ୍ରେ ହିଁ ମୁଁ ଡକ୍ଟର ଦେଖେଇକି ଆସିଥିଲି। ଯେହେତୁ ଟ୍ରାଭେଲିଂ କରିକି ଆସିଛି, ଡକ୍ଟର ଦେଖେଇ ଦେବାଟା ନିହାତି ଦରକାର। ମୋର ସବୁ ମନ୍ଥରେ ଷ୍ଟାର୍ଟିଂରେ ମୁଁ ରୁଟିନ୍ ଚେକଅପ୍ କରେ, ମାନେ ଡକ୍ଟର ଚେକଅପ୍। ତ ଏବେ ଟିକେ ମଝିରେ ଦେଖିବାକୁ ପଡ଼ିବ। ଏବେ ଟିକେ ଦେହ ବି ଖରାପ ହେଉଛି। ଆଉ ଗୋଟେ କଥା ହେଲା, ଆପଣମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି କେଉଁ ଡକ୍ଟରଙ୍କୁ ଦେଖେଇବି କ'ଣ, ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଛନ୍ତି, ବହୁତ ସଜେଷ୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ thank you. ଆଉ ମୁଁ କେଉଁ ଡକ୍ଟରକୁ ଦେଖେଇଲି କ'ଣ, ମୁଁ ନିହାତି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଲା ପରେ ପୁଣି ବାହାରିବା। ଆଉ ଏଠି ଆମର କଟିମା ଆକ୍ଟିଂ କରୁଛି, ସେ ଶୋଇନି ହେଲା, ଆକ୍ଟିଂ କରୁଛି। ଆସିକି ସେତେବେଳୁ ଚାଲିଛି, ଦୁଇ ଜଣଙ୍କର ବଦମାସ ହେଉଛନ୍ତି। ସେ ସେପଟକୁ ଗଲା, ଏବେ ଶୋଇବ। ଇଏ ଏଇଠି ତାର ଶୋଇଛି, କିନ୍ତୁ ଶୋଇବନି। ସାଙ୍ଗମାନେ, ଉଠିକି ମୁଁ ଏବେ ରେଡ଼ି ହେଇଯାଇଛି, ଏବେ ଯିବାର ଅଛି ଟିକେ ହସ୍ପିଟାଲ। ଚାଲନ୍ତୁ, ଡକ୍ଟର କ'ଣ କହୁଛନ୍ତି ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଲେଟ୍ ତ ହେଇନି, ଟାଇମ୍ ଅଛି 7:30, ଯିବା ଆରାମସେ। ଆଉ ଦିଦି ଏକା ବି ଆସିଛନ୍ତି। ଆମେ ଜିଜୁ, ମୁଁ, କଟିମା ଚାଲିଲୁ, ସେମାନେ ପଛରେ ଆସିଛନ୍ତି। ବାଏ ବାଏ କରିଦିଅ, ବାଏ ବାଏ। ଦିଦି ଆସିଛନ୍ତି। ଟାଇମ୍ ଲାଗିବ, ଯିବା ଆଉ ଟିକେ। ଆଉ ଦୁଇ ଜଣଙ୍କ ସିରିଏଲ୍ ପରେ ମୋର ଅଛି, ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, କାଲି ହସ୍ପିଟାଲରୁ ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଆସିକି ଆଉ ଭିଡ଼ିଓ ବନେଇବାର ପେସେନ୍ସ ଜମା ନଥିଲା। ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ତ ସକାଳୁ ମୁଁ ଏବେ ଭିଡ଼ିଓଟା ବନଉଛି। ଆଉ କଟିମା ଆମର ରେଡ଼ି ହେଇଯାଇଛି, ଏବେ ସ୍କୁଲ ଯିବ। ଆଉ କଟିମା, କିଛି କହିକି ଯାଅ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବ ମମି ଦାଉ।
ମାଇ ବ୍ଲଗ୍କୁ। ତ ଡକ୍ଟର ଦେଖେଇକି ଆସିଲି, କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲ୍ ସବୁ ଅଛି। ଆଉ ଡକ୍ଟର ମେଡ଼ିସିନ ବି ଦେଇଛନ୍ତି। ଯାହା ହଉ, ଦେଖେଇ ଆସିଲି, ଟିକେ ଶାନ୍ତି ଲାଗିଲା। ତାପରେ ନେକ୍ସଟ ଭିଜିଟ୍ରେ ପୁଣି ଯିବା। ତ ଏଇ ବ୍ଲଗ୍ଟିକୁ ମୁଁ ଆଉ ବେଶୀ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛି, ନହେଲେ ବହୁତ ବଡ଼ ହେଇଯିବ।
ଆଉ ଦିନସାରା ଆଜି କ'ଣ ଖାଇବା ପିଇବା ହେବ, ଆଉ ମୁଁ ତ ଆଉ ତାକୁ ଏ ଭିଡ଼ିଓରେ ଦେଖିପାରିବିନି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।